ଅଖିଳ ଭାରତୀୟ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ଇଡି ବାରମ୍ବାର ଜେରା କରିବା ଓ ଅଖିଳ ଭାରତୀୟ କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି ପୋଲିସ ଜୁଲୁମ କରିବା ପ୍ରତିବାଦରେ ଆଜି ବସ୍ତା ବ୍ଲକ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ଓ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ଦିବା 10 ଘଟିକା ସମୟରେ ବସ୍ତା ଅଟୋଷ୍ଟାଣ୍ଡଠାରେ କଂଗ୍ରେସ କର୍ମୀ ଓ ନେତାମାନେ ଏକତ୍ରିତ ହୋଇ ସେଠାରୁ ଏକ ଶୋଭାଯାତ୍ରାରେ ବସ୍ତା ଉପଡାକଘର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତାଙ୍କ ସଭାପତିତ୍ୱରେ ଓ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନାଙ୍କ ପରିଚାଳନାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ଦାସ ଓ ବସ୍ତା କଂଗ୍ରେସ ନେତା ବିଜୟ ନାୟକ ବିଜେପି ଓ ମୋଦି ସରକାରଙ୍କ ପ୍ରତିହିଂସା ପରାୟଣ ରାଜନୀତି ଉପରେ ଖୁବ୍ ବର୍ଷିଥିଲେ। ରାହୁଲ ଗାନ୍ଧୀଙ୍କୁ ଜେରା କରିବା ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ ସୁଦର୍ଶନ ଦାସ।
ସୁଦର୍ଶନ ଦାସ, କଂଗ୍ରେସ ଦଳର ରାଜ୍ୟ ମୁଖପାତ୍ର।
ଆଜି ଯେ ଗଣବିକ୍ଷୋଭ ଦେଉଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ରର ବିଜେପି ସରକାର କଂଗ୍ରେସ ଦଳ ଉପରେ ଏବଂ ତାର ନେତାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଉଛି, ତାର ପ୍ରତିବାଦରେ ତମାମ ଦେଶରେ ପ୍ରତିବାଦ ଆନ୍ଦୋଳନ କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଇଛି। ବିଶେଷ କରିକି ରାହୁଲ ଗାନ୍ଧୀଙ୍କୁ ଇଡିର ଭୟ ଦେଖାଇ ଯେଉଁଭଳି ଭାବରେ ଲୋକହସା କରିବା ପାଇଁ କଂଗ୍ରେସ ତାର ପ୍ରତିବାଦରେ, ବିଜେପିର ଏହି କାର୍ଯ୍ୟକଳାପ ପ୍ରତିବାଦରେ ଏହି ଆୟୋଜନ କରୁଛି ଏଇଭଳି ଭାବରେ ପ୍ରତିବାଦ ସଭା। ଆମେ କହିବାକୁ ଚାହୁଁ ସ୍ପଷ୍ଟ ଭାବରେ, ଯେଉଁ AICC ଅଫିସରେ ପୋଲିସ ପଶିକି ଯେଉଁଭଳି ଭାବରେ ଆକ୍ରମଣ କଲା ଏବଂ ତା ସହିତ ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ଉପରେ ନ୍ୟାସନାଲ ହେରାଲ୍ଡ କେସ୍କୁ ତାଙ୍କୁ ଆଳ କରିକି ଇଡି ମାଧ୍ୟମରେ ତାକୁ ହଇରାଣ ହରକତ କରିବା, ୟାର ପ୍ରତିବାଦ କଂଗ୍ରେସ କରୁଛି, କରିବ ମଧ୍ୟ।
ଭାଇ ପାଖରେ ଠିଆ ହୋଇଯାଅ।
ଆମେ କହିବାକୁ ଚାହୁଁ ଯେ କଂଗ୍ରେସ ଦଳ ଏଇଭଳି ଆକ୍ରୋଶମୂଳକ ପଦକ୍ଷେପରେ ଡରିଯିବାର ଦଳ ନୁହେଁ ବା ତା ନେତା ରାହୁଲ ଗାନ୍ଧୀ ମଧ୍ୟ ଡରିବାର ଲୋକ ନୁହନ୍ତି। ଆମେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲୁ, ବଳିଦାନ ଦେଇଥିଲୁ, ରକ୍ତ ଦେଇଥିଲୁ ଏବଂ ସେଇ ସାହସିକତା ଆମ ପାଖରେ ଅଛି। ଆମେ ଭୀରୁ ନୋହୁଁ, ସାବରକରଙ୍କ ଭଳିଆ ଆମେ ଭୀରୁ ନୋହୁଁ। ଆମେ ୟାର ଜବାବ ଦେବୁ। ଏବଂ ବିଶେଷ କରିକି ବର୍ତ୍ତମାନ ସମୟରେ ବିଜେପି ସରକାର ଅଗ୍ନିପଥ ଯୋଜନା ଯେଉଁ କରିଛନ୍ତି ଯୁବକମାନଙ୍କୁ ପ୍ରତାରଣା କରିବା ପାଇଁ ଏବଂ ଦରଦାମ ବୃଦ୍ଧି ଏବଂ ଏ ଦେଶର ସମ୍ପତ୍ତିକୁ ଯେଉଁ କିଛି ପୁଞ୍ଜିପତିମାନଙ୍କ ହାତରେ ଟେକିଦେବା ଏବଂ ତା ସହିତ ଚାଷୀ, ଯୁବକ, ମହିଳା ଏମାନଙ୍କ ବିରୁଦ୍ଧରେ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ତାର ପ୍ରତିବାଦ କଂଗ୍ରେସ ଦଳ କରିବ। ଏବଂ ଆଗାମୀ ଦିନରେ ଆମେ ଚେତାଇ ଦେବାକୁ ଚାହୁଁଛୁ ବିଜେପି ସରକାରଙ୍କୁ ଯେ ଏଇଭଳି ହୀନ ରାଜନୀତିରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ତମାମ ଭାରତବର୍ଷରେ ପ୍ରତିବାଦ ହେବ। ଆଜି ବସ୍ତାରେ ଯେଉଁ ପ୍ରତିବାଦ ଆପଣ ଦେଖୁଛନ୍ତି, ଏହି ପ୍ରତିବାଦ ଭାରତବର୍ଷର ପ୍ରତ୍ୟେକଟି ବ୍ଲକରେ ହେଉଛି, ପ୍ରତ୍ୟେକଟି ଜିଲ୍ଲା ସଦର ମହକୁମାରେ ହେଇଛି ଏବଂ ଗଭର୍ଣ୍ଣର ହାଉସ୍ ମାନଙ୍କରେ ମଧ୍ୟ ହେଇଛି।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି।
ଆଜି ଯାଉଛି ବିକ୍ଷୋଭ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ପାଇଁ ହେଉଛି, ଏ ବିଷୟରେ କହିବେ?
ଦେଖନ୍ତୁ, ଯେତେବେଳେ ଭାରତବର୍ଷର ବିଜେପି ଏବଂ ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ବିଭିନ୍ନ ଇସ୍ୟୁ ଉପରେ ରାହୁଲ ଗାନ୍ଧୀ ଲୋକଲୋଚନକୁ ଆଣିଲେ, ରାହୁଲ ଗାନ୍ଧୀଙ୍କୁ ନାଲି ଆଖି ଦେଖାଇବା ପାଇଁ, ତାଙ୍କୁ ଦବେଇ ଦେବା ପାଇଁ ଇଏ ନରେନ୍ଦ୍ର ମୋଦି, ଅମିତ ଶାହା, ବିଜେପି ସରକାରଙ୍କର ଗୋଟିଏ ପଲିଟିକାଲି କ୍ରିଏଟ୍ ଯେ ଏଇଭଳିଆ ରାହୁଲ ଗାନ୍ଧୀଙ୍କ ପ୍ରତି ନିର୍ଯାତନା କଲେ ସେ ବୋଧେ ଦବିଯିବେ। କିନ୍ତୁ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ଜାଣିବା ଆବଶ୍ୟକତା ଅଛି, ରାହୁଲ ଗାନ୍ଧୀ ହେଉଛନ୍ତି ଗାନ୍ଧୀ ବଂଶର ଉତ୍ତର ଦାୟଦ। ସେ କେବେ ଡରିବେ ନାହିଁ କିମ୍ବା ପଛେଇବେ ନାହିଁ ଯେତେ ପର୍ଯ୍ୟନ୍ତ ଭାରତୀୟମାନେ ନ୍ୟାୟ ପାଇନାହାନ୍ତି, ଯେତେ ପର୍ଯ୍ୟନ୍ତ ବିଜେପି ଏବଂ କେନ୍ଦ୍ର ଜନମାରଣ ସରକାରଙ୍କର ମୁଖା ନ ଖୋଲିଛି। ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ଲଢ଼ିବେ। ଆଜିର ଏ ପ୍ରତିବାଦ ହେଉଛି ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଇଡି ଜେରା ଏବଂ ଅଖିଳ ଭାରତୀୟ କଂଗ୍ରେସ କାର୍ଯ୍ୟାଳୟରେ ପୋଲିସମାନେ ପଶି ଯେଉଁ ଜୁଲମ କଲେ, ତାର ପ୍ରତିବାଦ ସ୍ୱରୂପ ତମାମ ଭାରତ ବର୍ଷରେ ଏ ପ୍ରତିବାଦ ଆଜି ବସ୍ତା ବ୍ଲକ କଂଗ୍ରେସ ତରଫରୁ ମଧ୍ୟ ଏ ପ୍ରତିବାଦ ସଭା ଚାଲିଥିଲା। ମୁଁ କହି ରଖେ, ଯେତେ ପର୍ଯ୍ୟନ୍ତ ସୁଦ୍ଧା ବିଜେପି ସରକାରଙ୍କର ପତନ ନ ହୋଇଛି, ରାହୁଲ ଗାନ୍ଧୀଙ୍କ ଇସାରାରେ ଏ ଆନ୍ଦୋଳନ ଚାଲିଛି, ଚାଲୁ ରହିବ। ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ପ୍ରବଞ୍ଚନା ନରେନ୍ଦ୍ର ମୋଦି, ଅମିତ ଶାହ ଭାରତବର୍ଷକୁ ଖାଇଲେ। ଲୋକଙ୍କର କଂଗ୍ରେସ ଅମଳରେ ଯାହା ହେଇଥିଲା, ଯାହା ବି ଡେଭଲପମେଣ୍ଟ ହେଇଥିଲା, ଇଏ ବିକି ବିକାକି ତ ଖାଇଲେ, ଦରବୃଦ୍ଧି ସହିତ ସବୁକିଛି। କିନ୍ତୁ ଯେଟା ଗୋଟେ ଐତିହାସିକ।
AICC, ଆପଣମାନେ ଯେମିତି AICC office, ତା ଭିତରେ ଯେଉଁ ବର୍ବରତା କାର୍ଯ୍ୟ କଲେ, ପୋଲିସକୁ ପଠେଇକି ଯେଉଁ କଂଗ୍ରେସ କର୍ମୀକୁ ପିଟିଲେ ଏବଂ ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି ଆମର ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ଇଡିକି ଲଗେଇଛନ୍ତି, ଇଏ ପ୍ରତିହିଂସା ପରାୟଣ ଯେଉଁ ଚିନ୍ତାଧାରା ଏ ସରକାରର, ଏ ସରକାରଙ୍କୁ ଲୋକ ଠିକ୍ ବୁଝିଗଲାଣି ଯେ ବ୍ରିଟିଶ ବିରୋଧରେ କଂଗ୍ରେସ ଲଢ଼ିଥିଲା, ଆଜି ତାଙ୍କୁ 2 ମାସ ଲାଗିବ ଓହ୍ଲାଇବା ପାଇଁ। ଏ କଥା ଆମେ ଜାଣି ରଖିବା ଉଚିତ। ତେଣୁ ଏହାର ଭିତରେ ଗଣବିକ୍ଷୋଭ ଚାଲିଛି ଯେ କଂଗ୍ରେସ ଅଫିସ ଭିତରେ ଯେଉଁ ଦୌରାତ୍ମ୍ୟ କଲେ, ବର୍ବରତା କାର୍ଯ୍ୟ କଲେ, ପୋଲିସକୁ ଲଗେଇଲେ, ତା ବିରୁଦ୍ଧରେ ଏ ଦୃଢ଼ ନିନ୍ଦା କରାଯାଉଛି।
ତେବେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ଉପସଭାପତି ଡକ୍ଟର ନଗେନ୍ଦ୍ର କୁମାର ସିଂ, ମନୋଜ କୁମାର ମହାନ୍ତି, ଏଆଇଡବ୍ଲ୍ୟୁସିର ସଭାପତି ରବୀନ୍ଦ୍ର ଦାସ, ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ରବୀନ୍ଦ୍ର ଭଞ୍ଜ, ବ୍ଲକ କଂଗ୍ରେସ ଉପସଭାପତି ଜୟନ୍ତ କୁମାର ମହାପାତ୍ରଙ୍କ ସମେତ ଦୁଧହସା ପଞ୍ଚାୟତ କଂଗ୍ରେସ ସଭାପତି ଚୈତନ୍ୟ ଗୋଛାୟତ, ସୃଷ୍ଟିଧର ମହାଳିକ, ବ୍ଲକ କଂଗ୍ରେସ ସମ୍ପାଦକ କାର୍ତ୍ତିକ ସାହୁ, ଯୁବନେତା ଗୌରୀଶଙ୍କର ଜେନା, ଛାତ୍ର କଂଗ୍ରେସ ନେତା ଅବିନାଶ ନାୟକ, ସୁଶାନ୍ତ ସାହୁ, ପ୍ରତାପ ଚନ୍ଦ୍ର ବେହେରା ଏବଂ ବହୁ କଂଗ୍ରେସ କର୍ମୀ ଓ ନେତୃତ୍ୱ ଉପସ୍ଥିତ ଥିଲେ। ଶେଷରେ ଏଆଇଡବ୍ଲ୍ୟୁସିର ସମ୍ପାଦକ ଅରୁଣ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।